ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୋଲିସ ହାୟ ହାୟ।
ଆଠଗଡ଼ ଥାନା ଆଗରେ ଧାରଣାରେ ବସିଲେ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ବାଘ। ରାତି ଅଧରେ ଘଣ୍ଟିଖାଲ ଗାଁର ବିଜେଡି କର୍ମୀ ଦୀପୁ ସ୍ୱାଇଁଙ୍କୁ ଘରୁ ଉଠାଇ ଆଣିଥିଲା ଖୁଣ୍ଟୁଣି ପୋଲିସ। କେଉଁ କାରଣରୁ ଉଠାଯାଇଛି, ପୋଲିସ ପକ୍ଷରୁ କୌଣସି ତଥ୍ୟ ନ ଦିଆଯିବାରୁ ଥାନା ଆଗରେ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବିଜୁ ଜନତା ଦଳର ବହୁ କର୍ମୀ ଧାରଣା ଦେଇଥିଲେ। ତେବେ ଘଟଣାସ୍ଥଳରେ ଆଠଗଡ଼ ଥାନା ଅଧିକାରୀ ପହଞ୍ଚି ଗତ 24 ଜୁନରେ ଆଠଗଡ଼ ବ୍ଲକ ସମ୍ମୁଖରେ ପୋଲିସ ଉପରେ ପଥରମାଡ଼ ଘଟଣାରେ ପୋଲିସ ଦୀପୁଙ୍କୁ ଅଟକ ରଖିଥିବା କହିବା ପରେ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ବାଘ। ଯେଉଁମାନେ ପୋଲିସକୁ ଟେକା ପଥର ମାଡ଼ କରିଥିଲେ, ପୋଲିସ ସେମାନଙ୍କୁ ଗିରଫ ନ କରି ଜାଣିଶୁଣି ବିଜୁ ଜନତା ଦଳର କର୍ମୀଙ୍କୁ ରାଜନୈତିକ ଚାପରେ ଅଟକ ରଖିଥିବା କହିଛନ୍ତି। ଅନ୍ୟପଟେ ପୋଲିସ କୌଣସି ସୂଚନା ନ ଦେଇ ରାତି ଅଧିଆ ଜଣେ ଆତଙ୍କବାଦୀ ପରି କ'ଣ ପାଇଁ ଉଠାଇ ଆଣିଛି, ତାକୁ ନେଇ ପ୍ରଶ୍ନ କରିଛନ୍ତି।
ଆଜ୍ଞା, କ'ଣ ପାଇଁ ଥାନା ଆଗରେ ଘେରାଉ କରୁଛୁ? କାଲି ଆମର ଦୀପୁ ସ୍ୱାଇଁ ବୋଲି ଗୋଟେ ପିଲା, ଘଣ୍ଟିଖାଲ ପଞ୍ଚାୟତର, ଆମ ପଲିଟିକାଲ ପିଲା, ଆମର ଛାତ୍ର ଜନତାର ସଭାପତି ଅଛି ସେ, ତାକୁ ସନ୍ଧ୍ୟାବେଳେ ଡାକିଲା ଖୁଣ୍ଟୁଣି ପୋଲିସ। କହିଲା, ଆସ, ତୁମେ ଗୋଟେ ଦସ୍ତଖତ କରିକି ଯିବ। ସିଏ ସେଠୁ ଆସିଲା। ଆସିଲା ଯେମିତି ତାକୁ ସିଧା ଗାଡ଼ିରେ ବସେଇ କହିଲେ, ଆଠଗଡ଼ DSP IIC ଡାକୁଛନ୍ତି, ଚାଲ, ସେଇଠି ଡିସ୍କସନ୍ ଅଛି କରିବା। ସେଠୁ ଘିନିକି ଆସିଲେ। ତାଙ୍କ ଘରେ ଜାଣିନାହାନ୍ତି। ସେ ପିଲା ମୋତେ ଟେଲିଫୋନ୍ କରିକି କହିଲା, ପୋଲିସ ମୋତେ ଡାକିଲା, ମୁଁ ଆସିଲି ଥାନାକୁ, ମୋତେ କ'ଣ ପାଇଁ ଆଣିକି ଆଠଗଡ଼ ଘିନିକି ଆଇଲେଣି? ସେଠୁ ଆମେ ଆସିଲୁ। ଆସିକି ଆଠଗଡ଼ ଥାନାରେ ଖୋଜିଲା ବସିକି, ଆଠଗଡ଼ IIC ମନା କଲେ, କହିଲେ ନାଇଁ, ଏଠି ସେ ନାହିଁ, ଆମେ ତାକୁ ଅଲଗା ଆଡ଼େ ପଠେଇଦେଲୁ ଖୁଣ୍ଟୁଣି। ପୁଣି ଖୁଣ୍ଟୁଣି ଗଲୁ। ଖୁଣ୍ଟୁଣି ପୋଲିସ ମନା କଲା, କହିଲା ନାଇଁ, ଏଇଟା ଆମ କେସ୍ ନୁହଁ, ଏଇଟା ଆଠଗଡ଼, ତେଣୁ ଆମ ପାଖରେ ସେ ନାହିଁ। DSPଙ୍କୁ ପଚାରିଲୁ, ସିଏ ମନା କଲେ, ନାଇଁ, ଆମେ ସେ କେସ୍ ଆମ ପାଖରେ ନାହିଁ। ତେଣୁ ପୋଲିସ ପ୍ରଶାସନ କ'ଣ ପାଇଁ ଏତେ ପ୍ରୀତି ଯେ ଗୋଟେ ଲୋକକୁ ଡାକିକି ଆଣିକି ଆରେଷ୍ଟ କରିକି ରଖିବା? ପଞ୍ଚାୟତ ସମିତିରେ ମାଡ଼ ହେଲା ମହିଳାମାନଙ୍କ ଉପରେ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ଉପରେ ତିନି ତିନିଟା ଏଫଆଇଆର୍ ଲଞ୍ଚ କରାଗଲା। ଏଠି ଏଫଆଇଆର୍, ତାକୁ ଏଫଆଇଆର୍ କରାଗଲାନି, ସେମାନଙ୍କୁ ତ ଆରେଷ୍ଟ କଲେନି। କୁଆଡ଼େ ଯାଇଥିଲେ ପୋଲିସ ପ୍ରଶାସନ? ସେମାନଙ୍କୁ କ'ଣ ପାଇଁ ଆରେଷ୍ଟ କଲେନି? ଆଜି ଦୀପୁ ସ୍ୱାଇଁ ଗୋଟେ ନିରୀହ ଲୋକ, ତାକୁ କ'ଣ ପାଇଁ ଆରେଷ୍ଟ କରାଗଲା? ତାର ଜବାବ ଦିଅନ୍ତୁ, କେଉଁ ଗ୍ରାଉଣ୍ଡରେ ତାଙ୍କୁ ଆରେଷ୍ଟ କରୁଛନ୍ତି? ରାଜନୀତିକ, ସମ୍ପୂର୍ଣ୍ଣ ଭାବରେ ରାଜନୀତିକ ଇଏ ଚାଲିଛି। ରାଜନୀତିକ ଚାପରେ ପୋଲିସ ରହିକିରି ଏତେ ଆରେଷ୍ଟ କରୁଛି ବିଜୁ ଜନତା ଦଳ ଲୋକମାନଙ୍କୁ।
ଥାନା ଘେରାଉ କାଲି ରାତିରେ ପୁଅ ରାତି 8ଟାରେ ଖୁଣ୍ଟୁଣି IIC phone କଲେ, କହିଲେ ଆସ, ତମର କ'ଣ ଗୋଟେ ଦସ୍ତଖତ ଅଛି। ସେଠୁ ପୁଅ ଆସିଲା। ସେଠୁ ମୁଁ କହିଲି, ପୁଅ କାହିଁ ଯାଉଛୁ? ନା, ସାର୍ ଡାକିଛନ୍ତି, ମୁଁ ଯାଉଛି ଗୋଟେ ଦସ୍ତଖତ ମାରିକି ଆସିବି। ହେଇ ଆସିଛି ବୋଲି ଆସିଛି, ଆଉ ତାର ଖୋଜ ଖବର ନାହିଁ। ଖୁଣ୍ଟୁଣି ଥାନାରେ ଆମେ ଯାଇକି ପଚାରିଲୁ, ସିଏ କହିଲେ ଆମେ ଆଠଗଡ଼ ହ୍ୟାଣ୍ଡଓଭର କରିଦେଇଛୁ। ଆଠଗଡ଼ କେଉଁ କେଉଁ ରାଉଣ୍ଡରେ ହ୍ୟାଣ୍ଡଓଭର କରିଛ ବୋଲି କୁହ। କିଛି ତ କେସ୍ ବେସ୍ ନାହିଁ, ତମେ କାହିଁ ମୋ ପୁଅକୁ ଆରେଷ୍ଟ କରିଛ? ନା, ଯେଉଁ ଆମେ କିଛି ଜାଣିନୁ, ଆମକୁ ଆଠଗଡ଼ ଥାନା ବାଲା କହିଲେ ଆମେ ଆଠଗଡ଼ ନେଇକି ହ୍ୟାଣ୍ଡଓଭର କରିଦେଇଛୁ। କିନ୍ତୁ କାଲି ରାତିରୁ ମୋ ପୁଅ କେଉଁଠି ଖୋଜ ଖବର କିଛି ନାହିଁ। ଅଛନ୍ତି, ଆମେ ବ୍ଲକ ଗଣ୍ଡଗୋଳରେ ଆରେଷ୍ଟ କରିଛୁ। କେଉଁଠି ଏବେ ଆମେ ଜାଣିନୁ, ସିଏ ଆମକୁ ଦେଖେଇ ନାହାନ୍ତି, ଆମେ କେମିତି ଜାଣିବୁ? କାଲି ରାତିରୁ ତ ମୋ ପୁଅକୁ ଆମେ ଖୋଜୁଛୁ। କେଉଁ ରାଉଣ୍ଡରେ କେସ୍ କରୁଛନ୍ତି ସିଏ? ପୁଅ ତ ଗଣ୍ଡଗୋଳରେ ନଥିଲା, କେଉଁ ରାଉଣ୍ଡ ଦେଖାଉନାହାନ୍ତି? ଭିଡ଼ିଓ ଦେଖାନ୍ତୁ। ମୋ ପୁଅ ଯଦି ଟେକା ପଥର ଛାଡ଼ିଛି, ଭିଡ଼ିଓ ଦେଖାନ୍ତୁ। କିଛି କାରଣ ନାହିଁ, ପଲିଟିକାଲ ଇଏରେ ପକେଇକି ମୋ ପୁଅକୁ ଆରେଷ୍ଟ କରୁଛୁ। ନ ଛାଡ଼ିଲେ ଆମେ ନିଆଁ ଜଳେଇବୁ ଏଇଠି, ନହେଲେ ପେଟ୍ରୋଲ ଢାଳି ହେଇକି ମରିବୁ।
ଆଠଗଡ଼ରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।